ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ଛେଚା ଆଳୁଦମ। ସେଥିପାଇଁ କିଛିଟା ଆଳୁ ଦେଖନ୍ତୁ ଆମେ ନେଇଛେ। ଦେଖନ୍ତୁ, ଏବେ ଆଳୁଟିକୁ ଆମେ ଧୋଇ ନେଇଛେ। ଏବେ ୟାକୁ ସିଝେଇ ନେବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି ପ୍ରେସର ବସେଇ ନେଇଛେ। ଏବେ ଆଳୁ ସବୁକୁ ଆମେ ପକେଇ ନେବା। ଏବେ ଆମେ ଲୁଣ ପକେଇ ଦେଇଛେ ଆଉ ଆଳୁ ମଧ୍ୟ ପକେଇ ନେଇଛେ। ଦେଖନ୍ତୁ, ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଟମାଟୋ ନେଇଛେ ଗୋଟେ, କିଛିଟା ପିଆଜ, କିଛିଟା ରସୁଣ ଆଉ କଞ୍ଚା ଲଙ୍କା ନେଇଛେ ଆମର ଛେଚା ମସଲା ପାଇଁ। ବର୍ତ୍ତମାନ ଆମର ଟମାଟୋଟିକୁ ପ୍ୟୁରି ବନେଇ ନେବା। ଏବେ ଆମେ କିଛିଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦର କୁଟା କରିନେବା। ଦେଖନ୍ତୁ, କେମିତି ରସୁଣ ଆଉ କଞ୍ଚା ଲଙ୍କାଟି ଆମର ଦର କୁଟା ହେଇସାରିଛି। ମସଲା ବି ଆମର ରେଡ଼ି ହେଇସାରିଛି। କିଛିଟା ପିଆଜ ମଧ୍ୟ ଆମେ କାଟି ନେଇଛେ, କିଛିଟା ଟମାଟୋ କଟା ରଖିଛେ ଆମର ମସଲା ରେଡ଼ି ପାଇଁ। ଦେଖନ୍ତୁ, ଏବେ ଆମର ଆଳୁଟି ସିଝି ଯାଇଛି। ଆମେ ତାକୁ ଚୋପା ମଧ୍ୟ କାଢ଼ି ନେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଛେ। ଆମର କଡ଼େଇଟି ତାତି ଯାଇଛି। ଏବେ ଆମେ ସେଥିରେ ରିଫାଇନ୍ ତେଲ ପକାଇ ନେବା। ଏବେ ଦେଖନ୍ତୁ, ଆମର କଡ଼େଇଟି ତାତି ଯାଇଛି। ସେଥିରେ ଆମେ ରଖିଥିବା ସିଝା ଆଳୁଟିକୁ ଭାଜି ନେବା। ଏବେ ଦେଖନ୍ତୁ, ଆମେ କିଛିଟା ଚିକେନ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ନେଇଛେ। ସେଥିରେ କିଛିଟା ଉଷୁମ ପାଣି ଆଡ଼୍ କରି ଆମର ଲିକ୍ୱିଡ଼ ମସଲାଟା ରେଡ଼ି କରି ନେବା। ଦେଖନ୍ତୁ, ଏବେ ଆମର ଆଳୁଟି ଭଲସେ ଭାଜି ହେଇଯାଇଛି। ଆମେ ତାକୁ କଡ଼େଇରୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ଏବେ କଡ଼େଇଟି ତତେଇ ଦେଇଛେ। ସେଥିରେ ସୋରିଷ ତେଲ କିଛିଟା ପକାଇ ନେବା। ତେଲଟି ତାତି ଆସିଲେ ଆମେ ସେଥିରେ କିଛିଟା ଚିନି ପକାଇ ନେବା। ତେଲଟି ତାତିଗଲା ପରେ ଆମେ ଚିନି ପକାଇ ଦେଇଛେ। ଚିନିଟି ଉପରକୁ ଉଠିଲା ପରେ ଆମେ ସେଥିରେ ତେଜପତ୍ର, ଗୁଜୁରାତି ପକାଇବା। ଦେଖନ୍ତୁ, ଏବେ ଆମେ ପକାଇ ନେଇଛେ। ଏହାପରେ ଆମେ ପିଆଜ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଏବେ ସେଥିରେ ରଖିଥିବା କଟା ଟମାଟୋକୁ ପକାଇ ନେଇଛେ ଆମେ। ଦେଖନ୍ତୁ, ଏଇଭଳି ଭାବରେ ମସଲା ଜରି ହେଇ ଆସିଲାଣି। ଆମେ ସେଥିରେ ରଖିଥିବା ଛେଚା ରସୁଣ କଞ୍ଚା ଲଙ୍କାକୁ ପକାଇ ନେଇଛେ। ଏବେ ଦେଖନ୍ତୁ, ଆମେ କିଛିଟା ଅଦା ରସୁଣ ପେଷ୍ଟ ହାଲକା ନେଇଛେ। ଏଇଭଳି ଭାବରେ ଆମେ ମସଲାଟିକୁ କଷି ନେବା। ଆମେ ଉଷୁମ ପାଣିରେ କିଛିଟା ଲୁଣ ପକାଇ ସେଥିରେ ଗ୍ରୀନ୍ ମଟର ପକାଇ ନେବା। ଏଇଭଳି ଭାବରେ ପକାଇ ନେଇଛେ ଆମେ ଗ୍ରୀନ୍ ମଟରଟି, ଗ୍ରୀନ୍ ଅଂଶ ରହିବ ବୋଲି। ଏବେ ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ଆମେ ଲିକ୍ୱିଡ଼ ମସଲା ଯେଉଁ ରଖିଥିଲେ, ତାକୁ ଏବେ ଦେଇ ଦେଇଛେ। ଏହାକୁ ଭଲ ଭାବେ ଆମେ କଷି ନେବା। ଏବେ ଦେଖନ୍ତୁ, ଆମେ କିଛିଟା ଟମାଟୋ ପ୍ୟୁରି ନେଇଛେ। ତାକୁ ଏବେ ଆମର ମସଲାରେ ଦେଇଦେବା। ଦେଖନ୍ତୁ, ଟମାଟୋ ପ୍ୟୁରିଟି ଆମେ ପକାଇ ନେଇଛେ। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଯେଉଁ ରଖିଥିଲେ, ତାକୁ ପକାଇ ନେବା। ଏବେ ଟିକେ ତାକୁ କଷି ନେବା। ଏବେ ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଗଲାଣି। ଆମେ ସେଥିରେ ଆମର ଯେଉଁ ଆଳୁ ରଖିଥିଲେ, ତାକୁ ପକାଇ ନେଇଛେ। ଆକୁ ଟିକେ କଷି ନେବା। ଏବେ ଦେଖନ୍ତୁ, ଆମର ଆଳୁଟି କଷି ହେଇସାରିଛି। ଆମେ ସେଥିରେ ଏବେ ଉଷୁମ ପାଣି ଟିକେ ଦେଇଦେବା। ଏବେ ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଛେଚା ଆଳୁଦମଟି ରେଡ଼ି ହେଇସାରିଛି। ସେଥିରେ ଆମେ ଗରମ ମସଲା ପକାଇ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଆମେ ସେଥିରେ କିଛିଟା ଧନିଆ ପତ୍ର ପକାଇ ନେବା। ଆମର ଗରମ ଗରମ ସ୍ୱାଦିଷ୍ଟ ଆଳୁଦମଟି ରେଡ଼ି ହେଇଗଲା। Thank you. Like, share, subscribe କରିବାକୁ ଜମାରୁ ବି ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ନିକଟରେ ନିଶ୍ଚୟ ପହଞ୍ଚେଇବୁ। Thank you.